କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ି ବ୍ଲକ ଗଦାପୁର ପଞ୍ଚାୟତ ଘଟଣା ଚର୍ଚ୍ଚାରେ ଥିବାବେଳେ ପୁଣି ଦୁର୍ଗମ ଅଞ୍ଚଳରେ ଖାଉଟି ଚାଉଳ ଦେବାରେ ଅବହେଳା। କାହାକୁ ମିଳୁଛି ତ କାହାକୁ ମିଳୁନି। ମାସ ମାସ ଚାଉଳ ପାଇଁ ଚାହିଁ ବସିଛନ୍ତି ନିରୀହ ସରଳ ଗ୍ରାମବାସୀ। ଏଭଳି ସ୍ଥିତିରେ ଜଣଙ୍କ ପିଛା 5 କିଗ୍ରା ଚାଉଳ ମିଳୁଛି, ଯାହା ପରିଶ୍ରମୀ ଆଦିବାସୀଙ୍କୁ 10 ଦିନର ଖାଦ୍ୟ ଦେଉଛି। ବଳକା ଖାଦ୍ୟ ପାଇଁ ଜଙ୍ଗଲଜାତ କନ୍ଦା, ଶିମ୍ବ, ବାଇଡଙ୍କ, କିରଡ଼ି ଇତ୍ୟାଦି ଖାଇବାକୁ ପଡୁଛି, ଯାହାର ଅସଚେତନତା କାରଣରୁ ପ୍ରସ୍ତୁତି ପ୍ରଣାଳୀ ଭୁଲ ଓ ବାସି ଖାଦ୍ୟ ଖାଇ ବେଳେବେଳେ ମୃତ୍ୟୁ ମୁଖରେ ପଡ଼ିଲା ଭଳି ଅଘଟଣ ଘଟିଥାଏ। ତେଣୁ ଭଣ୍ଡାରଙ୍ଗୀ ପଞ୍ଚାୟତ ଅନ୍ତର୍ଗତ ମସ୍କାଗୁଡ଼ା ଗାଁରେ 18ଟି ପରିବାର ଏବେ 3 ମାସ ଚାଉଳ ନ ପାଇ ଭୋକ ଉପାସରେ ଜଙ୍ଗଲଜାତ ଖାଦ୍ୟ ଖାଇ ପେଟ ପୁରାଉଥିବା କହିଛନ୍ତି। ଯଦି ଏଭଳି ଜାରି ରୁହେ, ତେବେ ଦାରିଙ୍ଗିବାଡ଼ି ବ୍ଲକ ମାଣ୍ଡିପଙ୍କା ଗ୍ରାମର ଅଘଟଣ ପୁନରାବୃତ୍ତି ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ।
3 ମାସ ନାଇଁ ମିଲବାର। ଇ ମାସର 4 ମାସ।
ଆଚ୍ଛା।
କେମିତି ଖାଇବାର, କେମିତି ଚଲବୁ ଆଜ୍ଞା? କରେଲ କନ୍ଦା ନଡ଼ି ନଡ଼ି କୃଷା ମାନେ ଗାଲି ଗାଲି ମକା ମାନେ କଲା ଲୋକ ମାନେ ପାଉଛେ ତ ଆମେ ଅଧା ଲୋକ କଲା ନାଇଁ, କଲା ଲୋକ ଜମିନ ନାଇଁ କି ବାର ନାଇଁ, ଆମେ ନାଇଁ କରବାର। ଏନ୍ତା ବିହା ନିଆନେ ପାଉଛୁ ଗୁଟେ ଗୁଟେ। କିଛି କାମ ନାହିଁ ତ ଏଇଠି, କିଛି କାମ ନାହିଁ ଆସି। କାମ ଆସିছে ଯେ କାମ ଆରମ୍ଭ ନାଇଁ ହେବାର। ତା ଗାଁ ପାନ୍ତି ଘର ଗୁଟେ ଆଇଛେ, ସେଟା ବି ଆରମ୍ଭ ନାଇଁ ହେବାର। ରାସ୍ତା ବି ଆସିଛେ ବୋଲିଛେ, ସେଟା ବି ରାସ୍ତାଘାଟ ବି ଭଲ ନାହିଁ। ବୋର ମାନେ ଆଇଛେ ବାଲୁ ଆଣବାକେ, ଗାଡ଼ି ନାଇଁ ଆସବା, ପାଣି ବି ଅସୁବିଧା ହଉଛେ। ସବୁ
ଗୋଟେ ନଳକୂଆ।
ଗୋଟେ ନଳକୂଆ ସବୁ ସବୁ ଗୁଲଗୁଲା କାକର ତ ହଉଛୁ ଆମେ ମାଝି ଲୋକ।
ଗୋଟେ ନଳକୂଆ।
ଦାରିଙ୍ଗବାଡ଼ି ଗଦାପୁର ପଞ୍ଚାୟତର ଅଭାବନୀୟ ଘଟଣା ଦେଖିଥିଲେ, ଆମ୍ବ ଟାକୁଆ ଖାଇକିରି ମୃତ୍ୟୁବରଣ। ସେ ବି ଚାଉଳ 3 ମାସ 4 ମାସ ହେଲା ଚାଉଳ ନ ପାଇ ଭୋକ ଉପାସରେ କ'ଣ ଖାଇବ ବୋଲି ଆମ୍ବ ଟାକୁଆ ଖାଇଥିଲା। ସେହିପରି କିଛି ଦୃଶ୍ୟ ଦେଖିବା ପାଇଁ ମିଳୁଛି। ଗ୍ରାଉଣ୍ଡ ଜିରୋ ଆମେ ପହଞ୍ଚିଛୁ ଭଣ୍ଡରଙ୍ଗୀ, ତୁମୁଡ଼ିବନ୍ଧ ବ୍ଲକର ଭଣ୍ଡରଙ୍ଗୀ ପଞ୍ଚାୟତର ମାସ୍କାଗୁଡ଼ା ଗାଁରେ। ଆପଣଙ୍କୁ ସିଧାସଳଖ ଦେଖେଇବି, ଯାହାକି 3-4 ମାସ ହେଲା ମାସ୍କାଗୁଡ଼ା ଗ୍ରାମବାସୀଙ୍କୁ ଏପର୍ଯ୍ୟନ୍ତ ଚାଉଳ ମିଳିନି, ଯଦ୍ୱାରା କିଛି ଖାଇବା ପାଇଁ ନ ପାଇ ସେ ଗୋଟେ ମଞ୍ଜି ଟାଇପ୍ର ଯାଉ କରିକି ଖାଉଛନ୍ତି। ତ ସିଧାସଳଖ ଆମେ ବୁଝିବା ସେ କେମିତି କ'ଣ ଖାଉଛନ୍ତି ଆଉ କେତେ ମାସ ହେଲା ଚାଉଳ ମିଳିନି, କ'ଣ କହୁଛନ୍ତି ପିଓ ଅଧିକାରୀ କିମ୍ବା ସରପଞ୍ଚ କିମ୍ବା ବିଡ଼ିଓ। ମା, ଏରା ଜିନିଷଟା କ'ଣ? କୃଷା। କେମିତି କ'ଣ ଖାଉଛନ୍ତି?
ଏରା ସିଝେଇବୁ, ଏଟା ପିଚକିବୁ ଆର୍ ବସେଇ କରି ରାତେ ଦିନ ଗୋଟେ ରାତ ଗୋଟେ।
କ'ଣ ଭାଇ, ଚାଉଳ ଆପଣଙ୍କ ପାଖରେ ନାହିଁ କି?
ନାଇଁ, ଚାଉଳ ମିଳିବ।
କେତେ ମାସ ହେଲା ପାଇନାହାନ୍ତି?
4 ମାସ ହେବ, ଏ ମାସରେ 4 ମାସ ହେବ।
ପଞ୍ଚାୟତକୁ ଯାଇଥିଲେ?
ତ ଯାଇଥିଲେ, ଚାଉଳ ନାଇଁ, କେତି ଚାଉଳ ନାଇଁ ଆବାର ବୋଲେ।
ସମସ୍ତେ ପାଇନାହାନ୍ତି ନା ଆପଣ ଜଣେ ପାଇନାହାନ୍ତି?
ନାଇଁ, ସମସ୍ତେ ପାଇନାହାନ୍ତି।
ତ ଆପଣ ସିଧାସଳଖ ଶୁଣୁଥିଲେ ତ, ଚାଉଳ 3-4 ମାସ ହେଲା ପାଇନାହାନ୍ତି। ଏ ଖାଦ୍ୟ ହେଉଛି ଯାହାକି ସେ 3-4 ଦିନ କଷ୍ଟ କଲେ ଏ ଖାଦ୍ୟ ଖାଇବା ହେବ। ତ A1 TV ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବି, 3-4 ମାସ ଚାଉଳ ନ ଦେଇକରି ଭୋକ ଉପାସରେ ରଖୁଥିବାରୁ ପୁଣି ଆଉ ଥରେ ଜୀବନ ଯିବ କି? ଆମ୍ବ ଟାକୁଆ ଖାଇକିରି ଗଦା ଦାରିଙ୍ଗବାଡ଼ି ବ୍ଲକରେ ଯାଇଥିଲା, ତୁମୁଡ଼ିବନ୍ଧ ବ୍ଲକରେ କୃଷା ଖାଇକିରି ଜୀବନ ଯାଉ ବୋଲି ଚାହୁଁଛନ୍ତି କି? ତ ଦେଖିବା ବାକି ରହିଲା କେବେ ମାସ୍କାଗୁଡ଼ା ଗ୍ରାମବାସୀଙ୍କୁ ଚାଉଳ ମିଳିବ ଓ ସେ ଏ ଭୋକ ଉପାସରୁ ଦାଉରୁ ମୁକ୍ତି ପାଇବେ। ଗ୍ରାଉଣ୍ଡ ଜିରୋ ରିପୋର୍ଟ, ସୀମାଞ୍ଚଳ ସାଙ୍ଗ ରିପୋର୍ଟ, A1 TV Odisha.